ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବସ୍ ଟିଟିଲାଗଡ଼ରୁ ଛାଡ଼ିବ। ଏବେ ଦୋସା ତିଆରି ହେଉଛି, ମୁଁ ଦୋସା ଖାଇବି। ବସ୍ଟା ଏଇଠି ଆମର ଠିଆ ହେଇଛି। ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ଭଣଜା ବି ଏଠି ଅଛନ୍ତି।
ଉପରେ ବିନା ପିଆଜ ରସୁଣ ଲେଖା ହେଇଛି।
ଏଇଟା ବିନା ପିଆଜ ରସୁଣ, ଆପଣମାନେ ଆସନ୍ତୁ କି ନା, କିନ୍ତୁ କ'ଣ?
କିନ୍ତୁ ଇଟିଲିରେ ପିଆଜ ରସୁଣ ପଡ଼ୁଛି।
ଯା, ଇଟିଲିରେ କୋଉଠି ପିଆଜ ରସୁଣ ପଡ଼ିଥିବ? ଆମେ ବିନା ପିଆଜ ରସୁଣ ଖାଇବୁ ବୋଲି ଏଠି ଠିଆ ହେଇଛୁ ଧାଡ଼ିବାନି। ଭଣଜା ବି ଠିଆ ହେଇଛି, ମୁଁ ବି ଠିଆ ହେଇଛି। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ତିଆରି ହେଉଛି। ଦେଖନ୍ତୁ କେମିତି ଦୋସା ତିଆରି ହେଉଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସି ପହଞ୍ଚୁ ଟିଟିଲାଗଡ଼ ଜାଗାରେ। ଯିଏ ନ ଆସିବ ଆପଣ ମୋତେ ଫୋନ୍ କରିବ, ମୁଁ ଯାଇକି ଆପଣଙ୍କୁ ନେଇ ଆସିବି ନହେଲେ। ଦେଖୁଛ କେତେ ବଢ଼ିଆ ବନା ହେଉଛି, ଦେଖନ୍ତୁ କେତେ ସୁନ୍ଦର ହେଉଛି। ଓ ମାଉ ଆସୁଛି ପଛଆଡ଼ୁ, ଖାଇବ ନା କ'ଣ ଆସୁଛି। ଜଲ୍ଦି ଜଲ୍ଦି ଆସେ, ଭିଡ଼ିଓ ହେଲା ଟିଟିଲାଗଡ଼ ଛାଡ଼ୁଛୁ ନା, ସେଥିପାଇଁ। ଆମର ଆଜି ବିଦାୟ ରଜନୀ। ଆମେ ଆଜି ଯାଉଛୁ କେଉଁ ଜାଗା, ସେ ଜାଗାଟା ନା ତ ମୁଁ ଜାଣିନି, କହିପାରିବି।